ନମସ୍କାର ଦର୍ଶକ ବନ୍ଧୁ, ସନଷ୍ଟାର ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, 13 ତିନୋଟି ଚଳନ ହୋଇଥାଏ। ପ୍ରଥମେ ସ୍ୱଚାର, ଅତିଚାର ଏବଂ ବକ୍ରଚାର ଗମନ ହୋଇଥାଏ। ଏହି ତିନୋଟି ସୋପାନରେ ଦେବଗୁରୁ ବୃହସ୍ପତି ଗମନ କରିଥାନ୍ତି। ଆପଣମାନଙ୍କର 13/4/2022 ରିଖ ବୁଧବାର ଠାରୁ ଆପଣମାନଙ୍କର ଜୁଲାଇ 29 ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି 25/12 ପୂର୍ବ ଭାଦ୍ରପଦ ମୀନରାଶିରେ ଅବସ୍ଥାନ କରୁଛନ୍ତି। ପୁଣି ଜୁଲାଇ 29 ଠାରୁ ଆପଣମାନଙ୍କର ନଭେମ୍ବର 27 ତାରିଖ ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି ପୁଣି ବକ୍ରଚାର ଗମନ ହୋଇ 25/11 ପୂର୍ବ ଭାଦ୍ରପଦ କୁମ୍ଭ ରାଶିକୁ ବକ୍ରାଚାର ଗମନ କରିବେ। ଏହି ପରିପ୍ରେକ୍ଷୀରେ ଆପଣମାନଙ୍କର ବୃଷ, ବିଛା, କୁମ୍ଭ ରାଶିମାନେ ଶୁଭ ଫଳ ପାଉଥିଲା ବେଳେ ଅନ୍ୟ ରାଶିମାନେ ଅଶୁଭ ଫଳ ପାଇବେ। ଅତଃ ଆପଣମାନେ ବୃହସ୍ପତିଙ୍କ ପାଇଁ ପ୍ରତିକାର କରନ୍ତୁ। ଜ୍ୟୋତିଷଶାସ୍ତ୍ର ମତରେ ଜୀବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ ସୁତାର୍ଥ ଲାଭ ନବପଞ୍ଚକେଶୁ ଜାମିତ୍ର ସଂସ୍ଥେ ବିପୁଳ ଚ ଲକ୍ଷ୍ମୀ ଚୈକାଦଶେନ ସର୍ବଫଳଂ ଦଦ୍ୟାତ୍। ଅର୍ଥାତ୍ ଜୀବ କହିଲେ ବୃହସ୍ପତି ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ, ଏକାଦଶରେ ଅବସ୍ଥାନ କଲାବେଳେ ଦେବଗୁରୁ ବୃହସ୍ପତି ଭଲ ଫଳ ଦିଅନ୍ତି। ତୃତୀୟ ଚ ବଳିବଦ୍ଧ ଚତୁର୍ଥେ ବିଂଶଲୋଚନ ଦଶମେ ସଗର ରାଜା ଷଷ୍ଠେ କର୍ଣ୍ଣ ନିପାତିତ। ଜନ୍ମ ବୃହସ୍ପତି ଭଲ ନୁହଁ। ଶାସ୍ତ୍ର କହେ ଆପଣମାନଙ୍କର ଜନ୍ମରାଶो ସୁରାଚାର୍ଯ୍ୟ ରାମରାଜା ବନଙ୍ଗତ ତୃତୀୟ ଚ ବଳିବଦ୍ଧ ଚତୁର୍ଥେ ବିଂଶଲୋଚନ ଦଶମେ ସଗର ରାଜା ଷଷ୍ଠେ କର୍ଣ୍ଣ ନିପାତିତ। ଜନ୍ମ, ତୃତୀୟ, ଚତୁର୍ଥ, ଷଷ୍ଠ, ଅଷ୍ଟମ, ଦଶମ ଏବଂ ଦ୍ୱାଦଶ ବୃହସ୍ପତି ରାଶିମାନଙ୍କ ପାଇଁ ଖରାପ ପ୍ରଭାବ ପକାଇଥାଏ। ଦର୍ଶକ ବନ୍ଧୁ, ଏହି ପରିପ୍ରେକ୍ଷୀରେ ଆମେ ଯିବା ମେଷ ରାଶି ପାଖରୁ ମୀନ ରାଶି ପର୍ଯ୍ୟନ୍ତ ବୃହସ୍ପତି ଚଳନର ଫଳ କ'ଣ, ତାର ଫଳାଫଳ ରହୁଛି। ପ୍ରଥମ ଆମେ ଯିବା ମୀନ ରାଶିର ଆପଣମାନଙ୍କର ଜନ୍ମ ବୃହସ୍ପତି, ମେଷ ରାଶିର ଦ୍ୱାଦଶ ବୃହସ୍ପତି, ବୃଷ ରାଶିର ଏକାଦଶ ବୃହସ୍ପତି, ମିଥୁନ ରାଶିର ଦଶମ ବୃହସ୍ପତି, କର୍କଟ ରାଶିର ନବମ ବୃହସ୍ପତି, ସିଂହ ରାଶିର ଅଷ୍ଟମ ବୃହସ୍ପତି, କନ୍ୟା ରାଶି ବ୍ୟକ୍ତିବିଶେଷଙ୍କର ସପ୍ତମ ବୃହସ୍ପତି, ତୁଳା ରାଶି ବ୍ୟକ୍ତିବିଶେଷଙ୍କର ଷଷ୍ଠ ବୃହସ୍ପତି, ବିଛା ରାଶି ବ୍ୟକ୍ତିବିଶେଷଙ୍କ ପକ୍ଷେ ପଞ୍ଚମ ବୃହସ୍ପତି, ଧନୁରାଶି ବ୍ୟକ୍ତିବିଶେଷଙ୍କର ଚତୁର୍ଥ ବୃହସ୍ପତି, ମକର ରାଶି ବ୍ୟକ୍ତିବିଶେଷଙ୍କର ତୃତୀୟ ବୃହସ୍ପତି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର ଦ୍ୱିତୀୟ ବୃହସ୍ପତି। ଅର୍ଥାତ୍ କୁମ୍ଭ ରାଶି, ବୃଷ ରାଶି, ଆପଣଙ୍କର କନ୍ୟା ରାଶି ଏବଂ ବିଛା ରାଶି ଶୁଭ ଫଳ ପାଉଥିଲା ବେଳେ ମେଷ ରାଶି, ମିଥୁନ ରାଶି, ସିଂହ ରାଶି ଏବଂ ଧନୁ, ମକର, ତୁଳା, ମୀନ ରାଶି ଅଶୁଭ ଫଳ ପାଇବେ। ଏହି ପରିପ୍ରେକ୍ଷୀରେ ଜୀବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ, ଅର୍ଥାତ୍ ଜୀବ କହିଲେ ବୃହସ୍ପତି ଦ୍ୱିତୀୟରେ ରହିଲେ, ଅର୍ଥାତ୍ କୁମ୍ଭରେ ରହିଲେ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପକ୍ଷେ ମାନସିକ ଶାନ୍ତି ଭଲ ରହିବ, ପରିବାରରେ ଆନନ୍ଦ ଉଲ୍ଲାସ ଭାବ ଦେଖାଦେବ ଏବଂ ଆୟ ତୁଳନାରେ ବ୍ୟୟ ସମାନ ରହିବ। ଏକ ମାସର ଶେଷାର୍ଦ୍ଧ ସମୟରେ ଅର୍ଥାତ୍ ଡିସେମ୍ବର 25 ପରେ କୌଣସି ମାଙ୍ଗଳିକ କାର୍ଯ୍ୟ ତ୍ୱରାନ୍ୱିତ ହେବ। ଏ ହେଉଛି କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର ବୃହସ୍ପତି ଚଳନେ ଶୁଭାଶୁଭ ଫଳ। ଯିବା ମୀନରାଶି ବ୍ୟକ୍ତିବିଶେଷଙ୍କର ଶୁଭାଶୁଭ ଫଳ। ମୀନରାଶି ବ୍ୟକ୍ତିବିଶେଷଙ୍କର ହେଉଛି ଜନ୍ମ ବୃହସ୍ପତି, ଅର୍ଥାତ୍ ଜନ୍ମ ବୃହସ୍ପତିରେ ମାନସିକ ଅସ୍ଥିରତା ଲାଗି ରହିବ, ଆୟ ତୁଳନାରେ ବ୍ୟୟ ଅଧିକ ଲାଗି ରହିବ, କର୍ମକ୍ଷେତ୍ରରେ ବାଧା ପ୍ରତିବନ୍ଧକ ଲାଗି ରହିବ, ବିଦ୍ୟାର୍ଥୀମାନଙ୍କର ବିଦ୍ୟା କ୍ଷେତ୍ରରେ ସେତେ ଉନ୍ନତି ପରିଲକ୍ଷିତ ହେବ ନାହିଁ। ତତ୍ପରେ ଯିବା ମେଷ ରାଶି।
ମେଷ ରାଶି ବ୍ୟକ୍ତିବିଶେଷଙ୍କ ପକ୍ଷେ ଦ୍ୱାଦଶ ବୃହସ୍ପତି। ଦ୍ୱାଦଶ ବୃହସ୍ପତିରେ ବିଭିନ୍ନ ପ୍ରକାର ସମସ୍ୟା ଆପଣଙ୍କୁ ହଇରାଣ ହରକତ କରିବ। କର୍ମକ୍ଷେତ୍ରରେ ବାଧା ପ୍ରତିବନ୍ଧକ ଲାଗି ରହିବ। ଶତ୍ରୁଙ୍କର ପ୍ରଭାବ ବହୁମାତ୍ରାରେ ବଢ଼ିଯିବ। ମେଷରାଶି ବିଦ୍ୟାର୍ଥୀମାନେ କର୍ମକ୍ଷେତ୍ରରେ ଉନ୍ନତି କରିଲେ ମଧ୍ୟ ସେତେ ପାରଦର୍ଶିତା ଫଳ ଲାଭ କରିପାରିବେ ନାହିଁ। ଏଇ ଥିଲା ମେଷରାଶିର ଦ୍ୱାଦଶ ବୃହସ୍ପତିର ଫଳ। ତତ୍ପରେ ଯିବା ବୃଷ ରାଶି। ବୃଷ ରାଶି ବ୍ୟକ୍ତି ପକ୍ଷେ ଏକାଦଶ ବୃହସ୍ପତି। ଏକାଦଶେ ସର୍ବଫଳଂ ଦଦ୍ୟାତ୍, ଅର୍ଥାତ୍ ଚୈକାଦଶେନ ସର୍ବଫଳଂ ଦଦ୍ୟାତ୍। ଏଇ ବୃଷ ରାଶି ବ୍ୟକ୍ତି ବିଶେଷଙ୍କ ପକ୍ଷେ ଅଟକିଥିବା କାମ ଆଗକୁ ତ୍ୱରାନ୍ୱିତ ହେବ। ମାନସିକ ଶାନ୍ତି ଫେରି ପାଇବେ। ପରିବାରରେ ମାଙ୍ଗଳିକ କାର୍ଯ୍ୟ ତ୍ୱରାନ୍ୱିତ ହେବ ଏବଂ ଯେଉଁ ବାଧାବିଘ୍ନ ଗୁଡ଼ିକ ଥିଲା ତାହା ଅତି ଉତ୍ତମ ଭାବରେ କଟିଯିବ। ତତ୍ପରେ ଯିବା ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷ ପକ୍ଷେ ହେଉଛି ଦଶମ ବୃହସ୍ପତି, ଦଶମେ ମଧୁ କୈଟଭ। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କ ପକ୍ଷେ ଆପଣମାନଙ୍କର ପାରିବାରିକ ସମସ୍ୟା ଲାଗି ରହିବ। ପରିବାରରେ ବିଶେଷ କରି ସ୍ତ୍ରୀ ଲୋକମାନଙ୍କ ଉପରେ ଶାରୀରିକ ପ୍ରଭାବ ପଡ଼ିବ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ସେତେ ଉଚ୍ଚ ଫଳ ଲାଭ କରିପାରିବେ ନାହିଁ ଏବଂ ମିଥୁନ ରାଶି ବ୍ୟକ୍ତି ପକ୍ଷେ ରାଜଦଣ୍ଡର ଭୟ ବାତାବରଣ ଲାଗି ରହିଛି। ଏ ଥିଲା ମିଥୁନ ରାଶିର ଦଶମ ବୃହସ୍ପତିର ଫଳ। ତତ୍ପରେ ଯିବା କର୍କଟ ରାଶି। କର୍କଟ ରାଶିର ନବମ ବୃହସ୍ପତି। ଶାସ୍ତ୍ର କହେ ସୁତାର୍ଥ ଲାଭ ନବପଞ୍ଚକେଶୁ। କର୍କଟ ରାଶି ବ୍ୟକ୍ତି ପକ୍ଷେ ଅଟକିଥିବା କାମ ଗୁଡ଼ିକ ସୁଚାରୁ ରୂପେ ହେବ। ପରିବାରରେ ଶାନ୍ତି ଫେରି ପାଇବେ। ହଠାତ୍ ଅର୍ଥପ୍ରାପ୍ତି ଯୋଗ ଆପଣଙ୍କର ରହିଛି। ପରିବାରରେ ମାଙ୍ଗଳିକ କାର୍ଯ୍ୟ ତ୍ୱରାନ୍ୱିତ ହେବ ଏବଂ ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଉନ୍ନତି କରିବେ। ତତ୍ପରେ ଯିବା ସିଂହ ରାଶି। ସିଂହ ରାଶି ବ୍ୟକ୍ତି ବିଶେଷଙ୍କ ପକ୍ଷେ ଅଷ୍ଟମ ବୃହସ୍ପତି। ଅଷ୍ଟମେ ନିଧନଂଶ୍ଚୈବ ଷଷ୍ଠେ କର୍ଣ୍ଣ ନିପାତିତ। ସିଂହ ରାଶି ବ୍ୟକ୍ତି ପକ୍ଷେ ମାନସିକ ଅସ୍ଥିରତା ଲାଗି ରହିବ। ପରିବାରରେ ଆର୍ଥିକ ସମସ୍ୟା ଆପଣଙ୍କୁ ଉତ୍ପୀଡ଼ନ କରିବ। କର୍ମକ୍ଷେତ୍ରରେ ବାଧା ପ୍ରତିବନ୍ଧକ ଲାଗି ରହିବ। ଶତ୍ରୁମାନେ ଅତିମାତ୍ରାରେ ଉପଦ୍ରବ କରିବେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ପାରଦର୍ଶିତା ଲାଭ କରିବେ। ତତ୍ପରେ ଯିବା କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିବିଶେଷଙ୍କ ସ୍ଥଳେ ବୃହସ୍ପତି ଆପଣମାନଙ୍କର ସପ୍ତମ ବୃହସ୍ପତି। ଏଇ ସପ୍ତମ ବୃହସ୍ପତିରେ ଷଷ୍ଠେ କର୍ଣ୍ଣ ନିପାତିତ। ତୁଳରାଶି ବ୍ୟକ୍ତିବିଶେଷଙ୍କ ପକ୍ଷେ ଷଷ୍ଠ ବୃହସ୍ପତି ଯେହେତୁ ଆପଣମାନେ କୌଣସି ଯେଉଁ କାର୍ଯ୍ୟ ସବୁ ଆପଣମାନଙ୍କ ମନ ଭିତରେ ଅଛି ତାକୁ ଆଗକୁ କରିବାକୁ ଦେବେ ନାହିଁ ବା ଆଗକୁ ବଢ଼ିବାକୁ ଦେବେ ନାହିଁ। ଯାହା କରିବେ ଭାବିଚିନ୍ତି ଆପଣମାନେ କରିବେ। ବହୁତ ପ୍ରକାର ସମସ୍ୟା ଲାଗି ରହିବ ଆପଣମାନଙ୍କର ଜୁଲାଇ 29 ତାରିଖ ପର୍ଯ୍ୟନ୍ତ। ପରିବାରରେ ଶାରୀରିକ, ଆର୍ଥିକ, ମାନସିକ କ୍ଷେତ୍ରରେ ଆପଣମାନଙ୍କର ଅସ୍ଥିରତା ଲାଗି ରହିବ। ପିଲାମାନଙ୍କ କ୍ଷେତ୍ରରେ ବହୁତ ଭଲ ଫଳ ରହିଛି ଆପଣମାନଙ୍କ ତୁଳାରାଶି ବ୍ୟକ୍ତି ବିଶେଷଙ୍କ ପକ୍ଷେ। ତୁଳା ପରେ ଯିବା ବିଛା ରାଶି। ବିଛା ରାଶି ବ୍ୟକ୍ତି ବିଶେଷଙ୍କ ପକ୍ଷେ ପଞ୍ଚମ ବୃହସ୍ପତି। ଶାସ୍ତ୍ର କହେ ସୁତାର୍ଥ ଲାଭ ନବପଞ୍ଚକେଶୁ। ବିଛାରାଶି ବ୍ୟକ୍ତିଙ୍କ ପକ୍ଷେ ଯେହେତୁ ବୃହସ୍ପତି ପଞ୍ଚମ ଭାବରେ ଅବସ୍ଥାନ କରିଛନ୍ତି, ପରିବାରରେ ଅଟକିଥିବା କାର୍ଯ୍ୟଗୁଡ଼ିକ ଧୀରେ ଧୀରେ ତ୍ୱରାନ୍ୱିତ ହେବ। ଆୟ ବ୍ୟୟ ପ୍ରାୟ ସମାନ ରହିବ। ଅଟକିଥିବା ଧନ ଗୁଡ଼ିକ ଆପଣମାନେ ଫେରି ପାଇବେ ଏପ୍ରିଲ 30 ପରେ, ଅର୍ଥାତ୍ ଏପ୍ରିଲ 30 ପରେ ଆପଣମାନଙ୍କର ଯେହେତୁ ଶନି ଚଳନ ଅଛି କୁମ୍ଭ ରାଶିକି। ବିଛାରାଶି ବ୍ୟକ୍ତି ପକ୍ଷେ ନୂତନ ଭୂମି କର୍ମକ୍ଷେତ୍ରରେ ସ୍ଥାନାନ୍ତର ଯୋଗ ସହିତ ପରିବାରରେ ଆନନ୍ଦ ଉଲ୍ଲାସର ବାତାବରଣ ଦେଖାଦେବ। ବିଦ୍ୟାର୍ଥୀମାନେ କର୍ମକ୍ଷେତ୍ରରେ ବା ବିଦ୍ୟା କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି କରିବେ। ଏଇ ଥିଲା ବିଛା ରାଶିର ପଞ୍ଚମ ବୃହସ୍ପତି ଫଳ। ତତ୍ପରେ ଯିବା ଧନୁ। ଧନୁରାଶି ବ୍ୟକ୍ତି ସମ୍ପର୍କେ ଚତୁର୍ଥ ବୃହସ୍ପତି। ଶାସ୍ତ୍ର କହେ ଚତୁର୍ଥେ ବିଂଶ ଲୋଚନ। ଧନୁରାଶି ବ୍ୟକ୍ତି ବିଶେଷଙ୍କୁ ମୁଁ ଏଠାରେ କହି ରଖିବାକୁ ଚାହେଁ, ଆପଣମାନେ ଅଯଥା ଯୁକ୍ତିତର୍କ କରିବେ ନାହିଁ।
ଶାରୀରିକ ମାନସିକ ପୀଡ଼ା ଲାଗି ରହିବ। ପରିବାରରେ ନାନା ସମସ୍ୟା ଲାଗି ରହିବ। ଶତ୍ରୁମାନେ ଆପଣଙ୍କୁ ଉତ୍ପୀଡ଼ନ କରିବେ। କର୍ମକ୍ଷେତ୍ରରେ ଯେଉଁସବୁ କାର୍ଯ୍ୟଗୁଡ଼ିକ ଆପଣମାନେ କରୁଛନ୍ତି ତାହା ଭାବିଚିନ୍ତି କରିବେ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା କ୍ଷେତ୍ରରେ ଅନ୍ୟମନସ୍କ ରହିବେ। ଏଇ ଥିଲା ଧନୁରାଶିର ଚତୁର୍ଥ ବୃହସ୍ପତି। ତତ୍ପରେ ଯିବା ମକର ରାଶି। ମକର ରାଶି ବ୍ୟକ୍ତିଙ୍କ ଭାଗ୍ୟଫଳ ହିସାବରେ ବୃହସ୍ପତି ଆପଣମାନଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରୁଛନ୍ତି। ତୃତୀୟ ଚ ବଳିବଦ୍ଧ ଚତୁର୍ଥ ବିଂଶଲୋଚନ, ଅର୍ଥାତ୍ ମକର ରାଶି ବ୍ୟକ୍ତି ପକ୍ଷେ ତୃତୀୟ ବୃହସ୍ପତି। ବିଭିନ୍ନ ପ୍ରକାର କର୍ମକ୍ଷେତ୍ରରେ ସମସ୍ୟା ଲାଗି ରହିବ। ଶତ୍ରୁମାନେ ଉପଦ୍ରବ କରିବେ, ଭାବରେ କାଳାତିପାତ କରିବେ। ଏଇ ଥିଲା ମେଷ ରାଶି ପାଖରୁ ମୀନ ରାଶି ପର୍ଯ୍ୟନ୍ତ ଵୃହସ୍ପତି ଚଳନ ଗୋଚର ଫଳ ବା ଚନ୍ଦ୍ର ଚଳନ। ଜ୍ୟୋତିଷଶାସ୍ତ୍ର ହିସାବରେ କର୍ତ୍ତାର ଜନ୍ମ ନକ୍ଷତ୍ର, ବୃହସ୍ପତି ଯେଉଁ ରାଶିକୁ ଚଳୁଛନ୍ତି ତାର ନକ୍ଷତ୍ର ଏବଂ ରାଶିକୁ ଏକତ୍ର କରି 8 ଦ୍ୱାରା ଭାଗ କରିଲେ 1, 2, 3 ଗୁଡ଼ିକ ଶୁଭଫଳ ଦେଉଥିବା ବେଳେ 4, 5, 6, 7, 8, 9, 10, 11, 12 ଏହି ଅଙ୍କ ଗୁଡ଼ିକ ଅଶୁଭ ଫଳ ପ୍ରଦାନ କରିଥାନ୍ତି। ଏହି ବୃହସ୍ପତି ଅଶୁଭ ଫଳ ପ୍ରତିକାର ପାଇଁ ଗୁରୁବାର ଦିନ ଆପଣମାନେ ନାରୀ ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ହଳଦିଆ ଖେଚୁଡ଼ି ଖାଇବେ, ଅଷ୍ଟଗନ୍ଧା ଚନ୍ଦନ ମସ୍ତକରେ ଧାରଣ କରିବେ। ପୁରୁଷମାନେ ହଳଦିଆ ସୂତାରେ ଖଣ୍ଡ ହଳଦୀକୁ ଦକ୍ଷିଣ ବାହୁମୂଳେ ବାନ୍ଧିବେ ଏବଂ ନାରୀମାନେ ହଳଦିଆ ସୂତାରେ ହଳଦୀକୁ ବାମ ବାହୁମୂଳେ ବାନ୍ଧିବେ। ଏତଦ ଭିନ୍ନ ବ୍ରହ୍ମଯଷ୍ଟି ଚେରକୁ ପୁରୁଷମାନେ ଦକ୍ଷିଣ ହସ୍ତରେ ବାନ୍ଧିବେ ଏବଂ ନାରୀମାନେ ବାମ ହସ୍ତରେ ବାନ୍ଧିବେ। ଏବଂ ଗୁରୁବାର ଦିନ ଆପଣମାନେ ଲକ୍ଷ୍ମୀନାରାୟଣ ଦର୍ଶନ କରନ୍ତୁ। ଓಂ ବୃଂ ବୃହସ୍ପତେ ମହାଗ୍ରହାୟ ନମ ଥର ଜପ କରନ୍ତୁ। ପର୍ଟିକୁଲାରି ଆପଣମାନେ ଗୁରୁବାର ଦିନ ଆମିଷ ଠାରୁ ଦୂରେଇ ରୁହନ୍ତୁ। ବିଷ୍ଣୁ ସହସ୍ର ନାମ ସ୍ତୋତ୍ର ଏବଂ ଓಂ ନମ ଭଗବତେ ବାସୁଦେବାୟ ମନ୍ତ୍ର ପ୍ରତିଦିନ ଜପ କରନ୍ତୁ। ଏଇ ଥିଲା ବୃହସ୍ପତିଙ୍କର ଗୋଚର ଫଳ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।